ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ଣତା ସେତିକି ବଢ଼ିବାରେ ଲାଗିଛି। ସେହିପରି ପରିପ୍ରେକ୍ଷୀରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଭାଜପା ପକ୍ଷରୁ ଅନୁଗୁଳ ଓ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ପ୍ରତାପ ପ୍ରଧାନ ଓ ଅଗସ୍ତି ବେହେରା ଜଗନ୍ନାଥ ମନ୍ଦିରରୁ ପୂଜାର୍ଚ୍ଚନା ସାରି ସାରା ଅନୁଗୁଳ ସହର ଭ୍ରମଣ କରି ଅନୁଗୁଳ ଜିଲ୍ଲାପାଳଙ୍କ ଅଫିସ ପରିସରରେ ପହଞ୍ଚିଥିଲେ। ଏହାପରେ ଜିଲ୍ଲାପାଳ ବାସୁଦେବ ଶତପଥୀଙ୍କ ପାଖରେ ନିଜ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଆପଣମାନେ ତ ଦେଖିପାରୁଛନ୍ତି, ଅନୁଗୁଳର ଜନସାଧାରଣ ଭୋଟର ଭାଇ ଭଉଣୀମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସି ନମିନେସନରେ ନିଜେ ଅଂଶଗ୍ରହଣ କରିଛନ୍ତି। କାରଣ ଅନୁଗୁଳ ବିକାଶ ପାଇଁ, ଉନ୍ନତି ପାଇଁ, ହକ୍ ପାଇଁ ଏ ଲଢ଼େଇ। ଅନୁଗୁଳ ବେକାର ଯୁବକମାନଙ୍କ ପାଇଁ, ଅନୁଗୁଳର ଗରିବ ଜନସାଧାରଣ ପାଇଁ, ଅନୁଗୁଳର ଛାତ୍ରମାନଙ୍କ ପାଇଁ। ଅନୁଗୁଳ ଯେପରି ଭାବରେ ଅନୁଗୁଳ ନିର୍ବାଚନ ମଣ୍ଡଳୀକି ଯେପରି ଅଣଦେଖା କରାଯାଇଛି, ସେଥିପାଇଁ ଆମେ ଲଢ଼େଇ ଜାରି ରହିବ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ନାରା ଅଛି ଏବଂ ପ୍ରିୟ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଜୀ, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏ ଅନୁଗୁଳ ଜିଲ୍ଲାର ସୁପୁତ୍ର, ତାଙ୍କର ଯେଉଁ ନାରା ଅଛି 120 ମିଶନ, ଅନୁଗୁଳ ନିର୍ବାଚନ ମଣ୍ଡଳୀ ଏକ ନମ୍ବରରେ ସେଥିରେ ଯୋଡ଼ି ହେବ। ପରିବର୍ତ୍ତନ ସୁନିଶ୍ଚିତ। ଏବଂ ଜନସାଧାରଣଙ୍କୁ ଏତିକି, ମୋର ଭୋଟର ଭାଇ ଭଉଣୀମାନଙ୍କୁ, ଗୁରୁଜନ, ଛାତ୍ର ବନ୍ଧୁ, ଯୁବବନ୍ଧୁ ସମସ୍ତଙ୍କୁ ମୋର ନିବେଦନ, ଆପଣମାନେ ପରିବର୍ତ୍ତନ ସାମିଲ ହୁଅନ୍ତୁ। ଅନୁଗୁଳ ବିକାଶ ପାଇଁ, ଉନ୍ନତି ପାଇଁ, ହକ୍ ପାଇଁ ଆମେ ଲଢ଼େଇ ଜାରି ରଖିବା ଏବଂ ଏ ଲଢ଼େଇ ଆପଣମାନଙ୍କର।
ନିର୍ବାଚନ କେବେଠୁ ଆରମ୍ଭ ହେଇଯିବ ଆପଣଙ୍କର? ଜୋରସୋରରେ ନିର୍ବାଚନ କେବେଠୁ ଆରମ୍ଭ?
ନିର୍ବାଚନ ଆମେ ଯେଉଁ 5 ବର୍ଷ ନୁହେଁ, ସବୁଦିନ ଗରିବ ଜନସାଧାରଣଙ୍କ, ଯୁବକମାନଙ୍କର, ଆମ ଅନୁଗୁଳ ନିର୍ବାଚନ ମଣ୍ଡଳୀଙ୍କର ସବୁ ଏରିଆରେ ଆମେ ସବୁଦିନ ଯୋଡ଼ି ହେଇକି ରହିଛୁ। ଆମ ପାଇଁ ନିର୍ବାଚନ ଆଜି ନୂଆ ନୁହେଁ। ଆମେ ନିର୍ବାଚନ ଦେଖୁନାହିଁ, ଆମେ ଜନସାଧାରଣଙ୍କ ସେବାରେ ଅଛୁ, ରହିଛୁ।
ମୁଁ ପ୍ରଥମେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଜନସାଧାରଣ କୃତଜ୍ଞତା ଜ୍ଞାପନ କରିବି। ଆଜି ସେମାନେ ବହୁ ସଂଖ୍ୟାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକି ମୋ ନମିନେସନରେ ଯୋଗ ଦେଇଛନ୍ତି ଏବଂ ଯେଉଁ ଆଗାମୀ ଦିନରେ ମୋଦିଜୀଙ୍କର ଆଦର୍ଶରେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିକୁ ଏଠି ସରକାରରେ ବସେଇବି ବୋଲି ଯେଉଁ ଆଶା ବିଶ୍ୱାସ ଅଛି, ତାହା ପୂରଣ କରିବି ବୋଲି ମୁଁ ଆଶା କରୁଛି।
ଛେଣ୍ଡିପଦାରେ ଏଥର ତୃତୀୟ ଥର ପାଇଁ ନିର୍ବାଚନ ହେବାକୁ ଯାଉଛି। ଆପଣ ପୂର୍ବରୁ ଦୁଇଥର କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ। ଚଳିତ ଥର ଜିତାପଟ ମାରିବେ ବୋଲି ଆଶା ରଖୁଛନ୍ତି?
ନିଶ୍ଚିତ ରୂପରେ। ଆଉ ବିଜେଡ଼ି ସେଠିକାର ଯିଏ ବିଧାୟକ, ସେ କମ୍ପାନୀ ଠାରୁ 8 କୋଟି, ଏବେ ରିସେଣ୍ଟଲି ଗୋଟେ ଭାଇରାଲ ହେଇଥିଲା ତାଙ୍କ ଭିଡ଼ିଓ, ସେ ମଧ୍ୟ 4 କୋଟି ଟଙ୍କା ଦେଇ ଟିକେଟ୍ ଆଣିଛନ୍ତି। ଇଏ ହେଉଛି ପଇସାରେ ଖେଳ କରୁଛନ୍ତି ଆଉ ତାଙ୍କ ପାଖରେ କୌଣସି ସାମାଜିକ ଦାୟିତ୍ୱବୋଧ ନାହିଁ। ଏଇଟା ଲୋକ ଜାଣିସାରିଲେଣି, ଇଏ ଲୋକଙ୍କ ହିତରେ ନାହିଁ ଏବଂ ଇଏ ହେଉଛନ୍ତି ବେପାରୀ ଜାତି। ଇଏ ବେପାର କରିବା ଉଦ୍ଦେଶ୍ୟରେ ଆସିଛନ୍ତି। ଇଏ ରାଜନୈତିକ କୌଣସି ଥଇଥାନ କରି ମାନେ ସେ ଇସ୍ୟୁକୁ ନେଇକି ଆମେ ଆଗାମୀ ଦିନରେ ନିର୍ବାଚନ ଲଢ଼ିବୁ ଏବଂ ଜିତିବୁ ମଧ୍ୟ।
ଆପଣ ଲୋକଙ୍କ ସେବା କରିପାରିବେ ବୋଲି ଭାବୁଛନ୍ତି ଛେଣ୍ଡିପଦା?
ନିଶ୍ଚିତ ରୂପରେ ପ୍ରତ୍ୟେକ ଲୋକ, ଅବହେଳିତ ନିଷ୍ପେଷିତ ଲୋକଙ୍କର ପ୍ରଥମ ପ୍ରାଥମିକତା ମୋର ତାଙ୍କୁ ଗୁରୁତ୍ୱ ଦେବା।
ଧନ୍ୟବାଦ।
ମାନେ ଆଜି ତ ଆପଣ ଦେଖିଲେ ଅନୁଗୁଳରେ କେମିତି ଲୋକର ଆଗ୍ରହ ଥିଲା। ଏଇଟା ସମ୍ବଲପୁରରେ କାଲି ଅଛି ମୋର।
ଭାଇ, ଟିକେ ମୋବାଇଲରେ ପଛକୁ ଆଣ, ପଛକୁ ଆଣ।
କାଲି ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଇନଭାଇଟ୍ କରୁଛି, ଆପଣ ଆସନ୍ତୁ ସେଠି। କାଲି ମୋର ଅଛି, ଆମର ଜେନାନ ଭାଇର ଅଛି, ନରି ଭାଇର ବି ଅଛି ନମିନେସନ। ଆପଣ ଦେଖିବେ କେତେ ଲୋକ ଆସିବେ ଆଉ ଆଗ୍ରହ କେତେ ଅଛି, ସେ ଦେଖିକି ଆପଣ ଜାଣିପାରିବେ କି ବିଜେପି ପ୍ରତି ଲୋକର କେତେ ମାନେ ଆଗ୍ରହ।
କ'ଣ ଲୋକଙ୍କ ପାଖକୁ କ'ଣ ଏଜେଣ୍ଡା ନେଇକି ଯିବେ? କ'ଣ ଲୋକଙ୍କ
ଏଜେଣ୍ଡା ବହୁତ ଅଛି। ଏଟା ମୁଁ କାଲି ନମିନେସନ ଫାଇଲ୍ କରିଦେବି, ତାପରେ ମୁଁ ଆପଣଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଆପଣଙ୍କୁ।
କେତେ ଦୂର ଆଶା ରଖିଛନ୍ତି ଏଥର ସମ୍ବଲପୁର ଲୋକସଭା ସିଟ୍ ନେବେ ବୋଲି?
ସମ୍ବଲପୁର ଲୋକସଭା ସିଟ୍ 2009ରେ କଂଗ୍ରେସ ଥିଲା, 2014ରେ ବିଜେଡି ଆସିଲା, ସେମାନେ କିଛି କାମ କରିନାହାନ୍ତି। ଏବେ ପରିବର୍ତ୍ତନ ସମସ୍ତ ଲୋକ ଚାହୁଁଛନ୍ତି ଆଉ 2019ରେ ପୁରା ପୁରା ଦମରେ ବିଜେପିକୁ ସମସ୍ତେ ଭୋଟ ଦେବେ।
ଆପଣ ନିଜର କିଛି ରଖିବେ ନା ମୋଦିଙ୍କ ହାୱାରେ ନବା ପାର ହେବେ?
ମୋଦିର ହବା ତ ଅଛି, ପୁରା ଯୋଉ କାମ ସେ କରିଛି ଦେଶ ଭରେ ପୁରା ଅଛି। ମୋର ପରିବାରର ବି ଅନୁଦାନ ଅଛି ଇଏ ସମ୍ବଲପୁର ଅନଡିଭାଇଡ ଡିଷ୍ଟ୍ରିକ୍ଟରେ। ମୁଁ ପୁରା ଆଶା ଅଛି ଲୋକ ଆମକୁ ବିଜେପିକୁ ଭୋଟ ଦେବେ।
Thank you, thank you.
ଅନୁଗୁଳ ରାକେଶ କୁମାର ଗଡ଼ନାୟକ ଏବଂ ସମ୍ବିତ ସାମଲଙ୍କ ରିପୋର୍ଟ, ଶୁଭମ ଟିଭି।